ଭଲରେ ଭଲରେ କହୁଛି, ମୋନା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେ। ମୋନା, ଆଉ ଠିଆ ହେଲୁ କାହିଁକି? କାନିରେ ଆଣିଥିବା ଶଙ୍ଖା ସିନ୍ଦୁରକୁ ଜଗାକୁ ଦେ। ଆଲୋ ଦେ ପୁରା କହୁଛି, ଆଲୋ ଦଉନୁ।
କାହାଣୀ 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 କାନ୍ଦୁଛି, ଆଖି ଲୁଚି। କାହାଣୀ କାନ୍ଦୁଛି, ଆଖି ଲୁଚି।
ସେ କବାଟ କଣ ପାଇଁ ବନ୍ଦ କଲ? ସେ କବାଟ ଖୋଲ, ସେ କବାଟ ଖୋଲ କହୁଛେ।
ଆବେ, ମୋ ସାମ୍ନାରେ ଆଙ୍ଗୁଠି ଉଠେଇ କଥା କହିବା ପାଇଁ ତୋର ସାହସ ହେଲା କେମିତି ବେ? ଆଙ୍ଗୁଠି ତଳକୁ କର। ଆବେ, ଆଙ୍ଗୁଠି ତଳକୁ କର। ଆବେ, ଆଙ୍ଗୁଠି ତଳକୁ କର।
ତମେ କଣ ଭାବୁଛ ଏମିତି ଧମକ ଦେଲେ ତମ ଧମକରେ ମୁଁ ଡରିଯିବି? ତମ ଧମକରେ ଡରିଲା ଭଳିଆ ଝିଅ ଏ ମୋନା ନୁହେଁ।
ସେଇଟା ତ ମୁଁ ଦେଖୁଛି ଲୋ। ତୋର ଯଦି ମତେ ଏତେ ଭୟ ଥାନ୍ତା, ତାହେଲେ ତୁ ମୋ ନାଁରେ ଏତେ ବଡ଼ ଅପବାଦ ଦେଇନଥାନ୍ତୁ। ହେଲେ ତୁ ଜାଣିନୁ ମୋନା, ମୋ ଜାଗା ଜାଗା ଦାଦା ତା ନାଁ ଶୁଣିଲେ ଗାଈ ବି ବାଟ ଛାଡ଼ି ଦିଏ।
ରଖ ତମ ଇତିହାସର ଖାତିର ତମ ପାଖରେ। ସେ କବାଟ ଖୋଲା, ମୁଁ ଯିବି।
ଆଲୋ ଏ, ବାହାଘର ସରିଲା, ବାସର ରାତି ହବନି କିଲୋ? ଖୋଲା କବାଟରେ ବାସର ରାତି କଲେ ତୋତେ ଟିକେ ଲାଜ ଲାଗିବନି କିଲୋ?
ସଞ୍ଜୟ ହିଁ କଥା।
ମାରିଦେବି, ମାରିଦେବି ବେ ତୋତେ।
କାହିଁକି ମାରିଦବ ଶୁଣେ?
କଣ ପାଇଁ ବେ? କଣ ପାଇଁ ମୋ ପରିବାର ସାମ୍ନାରେ ତୁ ମତେ ବଦନାମ କରିଦେଲୁ? କାହିଁକି ବେ? କଣ ପାଇଁ ବଦନାମ କରିଦେଲୁ?
ନିଜକୁ ନିର୍ଦ୍ଦୋଷ ବୋଲି କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି? ଆମ ଘରୁ ଉଠେଇ ଆଣିବାଟା ତମର ଦୋଷ ନଥିଲା?
ମାନୁଛେ, ତୋ ଘରୁ ଉଠେଇ ଆଣିବାଟା ମୋର ଦୋଷ ଥିଲା। ହେଲେ କୋଉ ଝିଅକୁ ଯେ ଉଠେଇ ଆଣିବା ପରେ ସେ ଗର୍ଭବତୀ ହେଇଯାଏ, ଏଇଟା କୋଉ ଶଳା ଡାକ୍ତର ଲେଖିଯିବେ? ସେଦିନ ତୋରି ଘରେ ତୋର ପ୍ରତିଟି କଥାରେ ମୁଁ ଭଲ ମଣିଷ ହବା ପାଇଁ ଚେଷ୍ଟା କରୁଛେ, ଜଗା ଦାଦାରୁ ଜଗା ହବା ପାଇଁ ଚେଷ୍ଟା କରୁଛେ। ଯୋଉ ହାତରେ ଭୁଜାଲି ଧରୁଥିଲେ, ସେଇ ହାତରେ ମୁଁ କୋଦାଳ ଧରି ମାଟି ହାଣୁଛେ। ହେଲେ ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ଦାତାରିକା।
ମୁଁ ତମ ଜୀବନକୁ ନଷ୍ଟ କରିଦେଲି?
ଧିକ୍କାର ଲାଗୁଛେ, ଧିକ୍କାର ଲାଗୁଛି। ଆଜି ତୋ ଭଳି ଗୋଟେ କଳଙ୍କିନୀ ଗୁରୁ ବୋଲି ମନେ କରି ମୁଁ ମୋ ଜୀବନଟାକୁ ନଷ୍ଟ କରିଦେଲି।
ଆଚ୍ଛା, ମୁଁ ତମ ଜୀବନକୁ ନଷ୍ଟ କରିଦେଲି ନା ତମେ ମୋ ଜୀବନକୁ ନଷ୍ଟ କରିଦେଲ?
ମୁଁ ତୋ ଜୀବନକୁ ନଷ୍ଟ କରିଦେଲି ମାନେ?
କଣ ଦରକାର ଥିଲା ନିଜ ପରିବାରକୁ ଟଙ୍କା ଦବା ପାଇଁ ମତେ ବିଧାୟକ ମୀନକେତନ ମହାକୁଡ଼ ପାଖରେ ପହଞ୍ଚେଇ ଦବା? ଜଗା, ପୁଣ୍ୟ କରିବାକୁ ଯେ କେହି ପାପ କରନ୍ତିନି ଜଗା। ତମେ ସିନା ତମ ଭାଇମାନଙ୍କୁ ଟଙ୍କା ଦେଇ ରାତି ରାତି ସେମାନଙ୍କ ପାଖରେ ଦେବତା ପାଲଟି ଗଲ, ହେଲେ ମୁଁ ଗୋଟେ କଳଙ୍କିନୀ ହେଇଗଲି, ଗୋଟେ ଅପବିତ୍ର ହେଇଗଲି ମୁଁ।
କଳଙ୍କିନୀ ଅପବିତ୍ର ହେଇଗଲ ମାନେ?
ତମକୁ ଦେଇଥିବା ଟଙ୍କାର ପାଉଣା ସେମାନେ ମୋ ପାଖରୁ ଅସୁଲ କରିନେଲେ। ତା ଭାଇ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଏ ସେ ମୀନକେତନ ମହାକୁଡ଼ ମୋ ଇଜ୍ଜତ ନେଇଗଲା।
ନାଇଁ।
ଯୋଉଥିପାଇଁ ବାହା ନହେଲେ ମୁଁ ଆଜି ମା ହେଇଛି।
ନାଇଁ ମୋନା, କଣ କହିଲ ମୋନା? ସେଦିନ ମୋର ଗୋଟିଏ ଭୁଲ ପାଇଁ ତମର ଆଜି ଏତେ ବଡ଼ କ୍ଷତି ହେଇଗଲା। ମୁଁ ମାନୁଛି ମୋନା, ତମକୁ ଉଠେଇ ନେବାଟା ମୋର ଭୁଲ ଥିଲା। ହେଲେ ତମେ ମତେ ସେଥିପାଇଁ କାହିଁକି ଦାୟୀ କରୁଛ? କଣ ପାଇଁ ଦାୟୀ କରୁଛ ତମେ?
ରାବଣ ଦ୍ୱାରା ସୀତା ହରଣ ହବା ପରେ ପ୍ରଭୁ ରାମଚନ୍ଦ୍ର ଠିକ ଏଇ ପ୍ରଶ୍ନ ପଚାରିଥିଲା ମାରିଚାସୁର। କହିଲା, ପ୍ରଭୁ, ସୀତା ହରଣରେ ମୋର କିଛି ଦୋଷ ନାହିଁ, ମୁଁ ତ ଯାହା ଖାଲି ତ୍ରାହେ ଲକ୍ଷ୍ମଣ ତ୍ରାହେ ଲକ୍ଷ୍ମଣ ବୋଲି ଉଚ୍ଚାରଣ କରିଥିଲି। ହେଲେ ସେ କଣ ଜାଣିଥିଲା ତା ତ୍ରାହେ ଲକ୍ଷ୍ମଣ ଉଚ୍ଚାରଣ ଶବ୍ଦରେ ସୀତା ହରଣ ହେଇଗଲେ ବୋଲେ।
ହେ ମୋନା, ହେଲେ ତମେ ତ ମୋ ନାଁ ନ କହି ଆଉ କାହା ନାଁ କହିପାରିଥାନ୍ତ।
କେବଳ ସଙ୍କଟର ଉଦ୍ଧାର ପାଇବା ପାଇଁ ସେଦିନ ମେଡିକାଲରେ ମା ହବା କଥା ଶୁଣି ସାରିବା ପରେ ଦୌଡ଼ି ଯାଇଥିଲି ସେ ମୀନକେତନ ମହାକୁଡ଼ ପାଖକୁ। ଭାବିଲି ଏ ସମାଜରେ ସମାଲୋଚନା ଏ ବଞ୍ଚି ରହିବା ଅପେକ୍ଷା ଗୋଟେ ଅମଣିଷ ପଶୁର ସ୍ତ୍ରୀ ହେଇ ବାକିତକ ଜୀବନ କାଟିଦେବେ। ହେଲେ ସେ ମୋତେ ଅତି ନିଷ୍ଠୁର ଭାବରେ ମାଡ଼ ମାରେ, ଧକ୍କା ମାରି ଘରୁ ବାହାର କରିଦେଲା। ଆସିଲା ବେଳେ ମୁଁ ବି ତାକୁ ଚ୍ୟାଲେଞ୍ଜ ଦେଇ ଆସିଛି, ଏ ପିଲାଟାକୁ ମୁଁ ଜନ୍ମ ଦେବି, ଆଜି ନହେଲେ ବି କାଲି ତୁ ତାକୁ ବାପର ପରିଚୟ ଦେବୁ। ହେଲେ ମୋ ବାପା ଏଇ ସମାଜକୁ ଡରି ପିଲାଟାକୁ ନଷ୍ଟ କରିଦେବାକୁ କହିଲେ। ଜଗା,
ହଁ,
ଏ ଅଞ୍ଚଳ ସାରା ଲୋକ ତମକୁ ଡରନ୍ତି। ବୁଦ୍ଧି ଖର୍ଚ୍ଚ କରି ତମ ନାଁଟା ମୁଁ କହିଦେଲି। ବିପଦରେ ପଡ଼ିଲେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି, ତମକୁ ମୋ ତ୍ରାଣକର୍ତ୍ତା ମନେ କରେ ତମ ନାଁଟା କହିଦେଲେ। ଜାଣିଛ ଜଗା, ତମ ନାଁ ଶୁଣି ମୋ ବାପାଙ୍କ କ୍ରୋଧର ନିଆଁରେ ପାଣି ପଡ଼ିଗଲା। ତମ ନାଁଟା ମୋତେ ବଞ୍ଚେଇ ଦେଲା, ବଞ୍ଚେଇ ଦେଲା ମୋତେ।
ତମେ ସିନା ବଞ୍ଚିଗଲ, ହେଲେ ମୁଁ କଣ ପାଇଲି? ନିନ୍ଦା, ଅପବାଦ, ଘୃଣାୟାନ।
ଦେଖ, ସେଥିପାଇଁ ଏ କଳଙ୍କିନୀଟାକୁ କ୍ଷମା କରିଦିଅ। କେଇଟା ଦିନ ମୋତେ ଏ ଘରେ ଆଶ୍ରୟ ଦିଅ। ପିଲାଟାକୁ ଜନ୍ମ କଲା ପରେ ସମସ୍ତଙ୍କୁ ସବୁ ସତ କଥା କହି ତମକୁ କଳଙ୍କ ମୁକ୍ତ କରି ଏ ଘର ଛାଡ଼ି ମୁଁ ଚାଲିଯିବି। ଯଦି ସେତିକିରେ ତମ ମନ ଶାନ୍ତି ହଉନି, ମୁଁ ଏଇଠି ବସି ପଡୁଛି, ତମେ ମୋ ତଣ୍ଟି ଚିପି ମାରିଦିଅ, ଶେଷ କରିଦିଅ ମତେ, ଶେଷ କରି।
ନାଇଁ ମୁନା, ମୁଁ ଯଦି ତମକୁ ମାରିଦେବି ତାହେଲେ ଭଗବାନଙ୍କ ଦରବାରରେ ମୁଁ ଗୋଟେ ଦୋଷୀ ସାବ୍ୟସ୍ତ ହେଇଦେବି। ହେ ମୋନା, ମୁଁ ନୁହଁ ମୋନା, ତମେ ସେଇ ଜଗତର ନାଥ ଜଗନ୍ନାଥ ଉପରେ ଭରସା ରଖ। ଯୋଉ ଜଗା ଆଜି ତମ ଜୀବନଟାକୁ ବର୍ବାଦ କରିଦେଇছে, ସେ ଜଗା ଦିନେ ତମ ଜୀବନକୁ ସଜାଡ଼ି ଦେବ ମୋନା। ଏଣିକି ତମେ ଆଖି ଲୁଚାଇ କାନ୍ଦିବନି ମୋନା, ତମେ ହସିବ ମୋନା, ହସିବ ତମେ।
ତମେ ସତ କହୁଛ? ଏ କଳଙ୍କିନୀକୁ ଏ ଘରେ ଆଶ୍ରୟ ଦବ?
ଦେବି ଯେ, ହେଲେ ଗୋଟେ ସର୍ତ୍ତରେ।
କଣ ସେ ସର୍ତ୍ତ?
ଦେଖ ମୋନା, ଏ ପରିବାର ଅଭାବ ଅନାଟନ ମୋ ଆଖି ଆଗରେ ଏମିତି ନାଚି ଉଠିଲା ଯେ, ଯୋଉଥିପାଇଁ କି ତମ ଭଳି ଗୋଟେ ସରଳା ନିରୀହ ମୋନାଲିସାର ମୁଁ ଇଜ୍ଜତ ନେଇଗଲି। ହେଲେ ଆଜି ତମେ ମୋ ପାଇଁ ଦେବୀ ହେଇଗଲ। ଏ ଦେବୀ, ଏଇ ଅଧମର ସବୁ ଅଧର୍ମକୁ କ୍ଷମା କରିଦିଅ ଦେବୀ, କ୍ଷମା କରିଦିଅ ତମେ। ମୁଁ ତମ ଗୋଡ଼ ତଳେ ପଡୁଛି।
ଏଇ ଜଗା, ତମେ ଏ କ'ଣ କରୁଛ? ତମ ଜୀବନକୁ ମୁଁ ନଷ୍ଟ କରିଦେଇଛି। ଯଦି ପାରୁଛ ତମେ ମୋତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ବଡ଼।
କାହାଣୀ।